କାହାଣୀ: ଦୃଢ଼ତାର ଶକ୍ତି। ଥରେ ଜଣେ ବ୍ୟକ୍ତି ପର୍ବତ ଉପରକୁ ଚଢ଼ିବାକୁ ଚାହୁଁଥିଲେ। କିନ୍ତୁ ସମସ୍ୟାଟି ହେଲା, ସେ ଜଣେ ଅଭିଜ୍ଞ ପର୍ବତାରୋହୀ ନଥିଲେ। ସେ ପୂର୍ବରୁ କୌଣସି ପର୍ବତ ଉପରକୁ ଚଢ଼ି ନଥିଲେ। କିନ୍ତୁ ଏହା ସତ୍ତ୍ୱେ ସେ ତାଙ୍କର ଯାତ୍ରା ଆରମ୍ଭ କରି ପର୍ବତ ଉପରକୁ ଯିବା ଆରମ୍ଭ କଲେ। କିନ୍ତୁ ସେ ରାସ୍ତାରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେଲେ। ଚଢ଼ିବା ସମୟରେ ସେ ଅନେକ ଥର ଖସି ପଡୁଥିଲେ। ଏହି କାରଣରୁ ତାଙ୍କ ହାତରେ ଆଘାତ ଲାଗି ବହୁତ ରକ୍ତ ବୋହିବାକୁ ଲାଗିଲା ଏବଂ ସେ ଥକି ଯାଉଥିଲେ। କିନ୍ତୁ ଏହି ସବୁ ଅସୁବିଧା ପରେ ମଧ୍ୟ ସେ ହାର ମାନି ନଥିଲେ ଏବଂ ଧୀରେ ଧୀରେ ଆଗକୁ ବଢ଼ି ଚାଲିଥିଲେ ଏବଂ ସେ ଶେଷରେ ପର୍ବତର ଶିଖରରେ ପହଞ୍ଚି ଏକ ବଡ଼ ସଫଳତା ଅନୁଭବ କଲେ। ଶିକ୍ଷା: ଯଦି ଆମେ ଆମର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା, ଆମେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ହାସଲ କରିପାରିବା, ଯାତ୍ରା ଯେତେ କଷ୍ଟ ହେଉନା କାହିଁକି।